କନ୍ଧମାଳ ଲୋକସଭା ପାଇଁ ବିଜେଡି ପ୍ରାର୍ଥୀ ହେଉଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ। ଏହାକୁ ନେଇ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ବିଜେଡି କର୍ମୀଙ୍କ ମଧ୍ୟରେ ଉତ୍ସାହ। ନିର୍ବାଚନରେ ବିଜେଡି ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ ବିପୁଳ ମାତ୍ରାରେ ବିଜୟୀ ହେବେ, ନବୀନଙ୍କ ହାତମୁଠାକୁ ଟାଣ କରିବେ ବୋଲି କର୍ମୀମାନେ କହିଛନ୍ତି। ଏନେଇ କିଛି କର୍ମୀଙ୍କ ସହ ଆଲୋଚନା କରିଛନ୍ତି ଆମ ବାଲିଗୁଡ଼ା ରିପୋର୍ଟର ଗୋପୀନାଥ ମିଶ୍ର।
2019 ଲୋକସଭା ଆସନରୁ କନ୍ଧମାଳରୁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କରିବା ପରେ କନ୍ଧମାଳ ଜିଲ୍ଲାରେ ବିଜୁ ଜନତା ଦଳ ତରଫରୁ ଉତ୍ସାହ ବୃଦ୍ଧି ପାଇଛି। କନ୍ଧମାଳରେ ଜଣେ ଉଦୀୟମାନ ପ୍ରତିଭାବାନ ବ୍ୟକ୍ତିବିଶେଷକୁ କନ୍ଧମାଳର ପ୍ରାର୍ଥୀ ଭାବେ ମୁଖ୍ୟମନ୍ତ୍ରୀ ଘୋଷଣା କରିବା ପରେ ବିଜୁ ଜନତା ଦଳର କର୍ମୀମାନେ ସ୍ୱାଗତ କରିଛନ୍ତି। ତେବେ ଆମ ସହ ଅଛନ୍ତି ବାଲିଗୁଡ଼ାରେ ବହୁ ବରିଷ୍ଠ ବିଜୁ ଜନତା ଦଳର ନେତା ଏବଂ କର୍ମୀ ଅଛନ୍ତି। ଆସନ୍ତୁ ସିଧାସଳଖ ପଚାରିବା। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗଟି। କ'ଣ କହିବେ, ବର୍ତ୍ତମାନ ଯେଉଁ ନବୀନ ପଟ୍ଟନାୟକ ଯେଉଁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ କନ୍ଧମାଳ ଲୋକସଭା ଆସନରୁ ଯେଉଁ ସାଂସଦ ଭାବେ ଯେଉଁ ପ୍ରାର୍ଥୀ ଘୋଷଣା କରିଛନ୍ତି, ଟିକଟ ଦେଇଛନ୍ତି, ଆପଣମାନେ କେତେ ଖୁସି ଅଛନ୍ତି, କ'ଣ କହିବେ?
ଦେଖନ୍ତୁ, ପ୍ରଥମତଃ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏକି ଓଡ଼ିଶାର ବିକାଶ ପୁରୁଷ। ଆଜି ଏଭଳି ଗୋଟେ ବ୍ୟକ୍ତିତ୍ୱକୁ ଆଜି କନ୍ଧମାଳ ଜିଲ୍ଲାର ସାଂସଦ କରିଛନ୍ତି, ଯିଏକି କନ୍ଧମାଳ ଜିଲ୍ଲାର ବିକାଶ କରିବା ପାଇଁ କୌଣସି ମତରେ ଅସୁବିଧା ହେବ ନାହିଁ। ସିଏ ହେଲେ ଆଦିବାସୀ ଛାତ୍ରଛାତ୍ରୀର ବିକାଶ ପୁରୁଷ, ସିଏ ଡକ୍ଟର ଅଚ୍ୟୁତ ସାମନ୍ତ। ସିଏ 30,000ଠୁ ଉର୍ଦ୍ଧ୍ୱ ଲୋକ ଛାତ୍ରଛାତ୍ରୀ, ଆଦିବାସୀ ଦଳିତ ପରିବାରର ପିଲା ମାଗଣାରେ ପାଠ ପଢ଼ୁଛନ୍ତି, ଶିକ୍ଷା ଲାଭ କରୁଛନ୍ତି, ଇଞ୍ଜିନିୟରିଂ ଡକ୍ଟର ହେଉଛନ୍ତି। ଡକ୍ଟର ଅଚ୍ୟୁତ ସାମନ୍ତ ଜଣେ ବିଶ୍ୱ ପରିଚିତ ଲୋକ। ଆଜି କନ୍ଧମାଳବାସୀ ନିଜକୁ ବହୁତ ଧନ୍ୟ ମନେ କରୁଛନ୍ତି ଏବଂ ଆଦିବାସୀ ଭାଇ ଭଉଣୀମାନେ ଆଜି ନିଜେ ଏତେ ଉତ୍ସାହିତ ଅଛନ୍ତି ଯେ ଆମେ ଡକ୍ଟର ଅଚ୍ୟୁତ ସାମନ୍ତକୁ ଏଭଳି ଲୋକ ଗୋଟେ ପାଇକିରି ଆମେ ନିଜକୁ ବହୁତ ଖୁସି ଅଛୁ। ଆଗାମୀ ଦିନରେ ଡକ୍ଟର ଅଚ୍ୟୁତ ସାମନ୍ତକୁ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ।
ନିଶ୍ଚିତ ଭାବେ ବିକାଶ ବାଧ୍ୟରେ ହେବ, ଯେହେତୁ ଯିଏ କାମ ସେବକ, ସିଏ କାମରେ ବିଶ୍ୱାସ କରନ୍ତି, ସିଏ ହେଉଛନ୍ତି ଅଚ୍ୟୁତ ବାବୁ। ଆଉ ଅଚ୍ୟୁତ ବାବୁ ଉପରେ ସମସ୍ତଙ୍କ ଭରସା ଅଛି। ଆମର ଫୁଲବାଣୀ ନିର୍ବାଚନ ମଣ୍ଡଳୀର ସବୁଯାକ କନ୍ଧମାଳ ଲୋକସଭାର ସମସ୍ତେ ଖୁସି। ଖାଲି ବାଲିଗୁଡ଼ା ନିର୍ବାଚନ ନାହିଁ, ଉନ୍ନତି ହେବ କନ୍ଧମାଳ।
ସମ୍ମାନୀୟ ଡକ୍ଟର ଅଚ୍ୟୁତ ସାମନ୍ତ ସେ ଜଣେ ଜନସେବକ। ଆଜକୁ 30 ବର୍ଷ ହେବ ସେ ଲୋକଙ୍କ ସେବା କରି ଆସୁଛନ୍ତି। ଆମେ କନ୍ଧମାଳ ଜିଲ୍ଲାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛୁ। ସେ ଜଣେ ସେବକଙ୍କୁ ଆମର କନ୍ଧମାଳ ଜିଲ୍ଲାର ଲୋକସଭା ପ୍ରାର୍ଥୀ କରିଛନ୍ତି। ରାଜନୀତିରେ ସେବା, ରାଜନୀତି ଗୋଟେ ସେବା କାର୍ଯ୍ୟ। ରାଜନୀତିରେ ସେବା କରିବା ଅର୍ଥ ହେଉଛି ଜିଲ୍ଲାର ସମସ୍ତ ଉନ୍ନତି କାମ ହେବ। ଯେହେତୁ ଆମର ମାନ୍ୟବର ସାମନ୍ତ ସେ ଜଣେ ସେବକ, ରାଜନୀତି ମାଧ୍ୟମରେ ଆମ କନ୍ଧମାଳ ଜିଲ୍ଲା, ପଛୁଆ ଜିଲ୍ଲାର ସମସ୍ତ ଉନ୍ନତି ହେବ ବୋଲି ଆମେ କାମନା କରୁଛୁ।
ଆମେ ଯେଉଁଭଳିଆ ଲୋକସଭା ପ୍ରାର୍ଥୀ ବାଛିଥିଲୁ ବା ଖୋଜୁଥିଲୁ, ସେଭଳିଆ ପ୍ରାର୍ଥୀଟି ଆମେ ପାଇଛୁ। ସେଥିପାଇଁ ଆମେ କନ୍ଧମାଳବାସୀ ବହୁତ ଖୁସି। ଆଉ ବିଜୁ କର୍ମୀ ଭାବରେ ଆମେ ନିଷ୍ଠାର ପରେ କାମ କରି ବହୁ ସଂଖ୍ୟାରେ ଭୋଟ ମତଦାନ ଦେଇ ଅଚ୍ୟୁତ ଡକ୍ଟର ସାମନ୍ତଙ୍କୁ ଆମେ ଜୟଯୁକ୍ତ କରିବୁ।
ସର୍ବପ୍ରଥମେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି କି ସେ ଏଭଳିଆ ବ୍ୟକ୍ତିତ୍ୱ ଦେଇଛନ୍ତି ଲୋକସଭା ପ୍ରାର୍ଥୀ କନ୍ଧମାଳ, ଯେ ବିକାଶ ଯାହା ଅଧୁରା ରହିଯାଇଛି ତାହା ସମ୍ପୂର୍ଣ୍ଣ ସେ କରିବେ। ଆଉ ବିପୁଳ ଭୋଟରେ 4 ଲକ୍ଷରୁ ଉର୍ଦ୍ଧ୍ୱ ବ୍ୟବଧାନ ଭୋଟରେ ଆମେ ନିଶ୍ଚିତ ଭାବରେ ବିଜୟ କରିବୁ। ଫୁଲ୍ ଦମରେ ଆମେ ସବୁ ଲାଗି ପଡ଼ିଛୁ, କିଛି ଅସୁବିଧା ନାହିଁ। ସବୁ କର୍ମୀ ଏକଜୁଟ ହେଇ ଦିନ ରାତି ପରିଶ୍ରମ କରି 4 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟରେ ଆମେ ବିଜୟ କରିବା ପାଇଁ ଲାଗି ପଡ଼ିଛୁ।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ଗୋପୀନାଥ ମିଶ୍ର, କଳିଙ୍ଗ ଟିଭି।